Hi friends, welcome to our channel Odisha Job Alert. ତେବେ ଦେଖ, ଆଉ ଥରେ ଭ୍ୟାକେନ୍ସି ଆସିଯାଇଛି SSB ତରଫରୁ। ଏଥର ଭ୍ୟାକେନ୍ସିଟି ରହିଛି ଆମର ଯେଉଁ lecturer in non government aided college of Odisha ହେଲା, ଲେକ୍ଚର ପୋଷ୍ଟ ପାଇଁ ଆସିଛି, ଯେଉଁଟାକି ରିସେଣ୍ଟ ହିଁ ଜଏନିଂ ଦେଇଛି ପିଲାମାନଙ୍କୁ। ଦେଖ, ମୋଟ ଉପରେ ରହିଛି 786ଟି ପଦବୀ ହେଲା। ବେସିକ୍ ପେ ସ୍କେଲ୍ ଦେଖ, ସାଲାରୀ ଦେଖିପାରିବେ ତୁମେ 44,900। ତେବେ ଆମେ ଦେଖିବା ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଇଯାଉଛି। ଦେଖ ନା, 20/3/2024 ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି ଆଉ କ୍ଲୋଜିଂ ହେବ 19/4/2024ରେ ହେଲା। ଭ୍ୟାକେନ୍ସି ପୋଜିସନ୍ ଆମେ ଯଦି ଦେଖିଦେବା, ଆନ୍ଥ୍ରୋପୋଲୋଜିରେ ଅଛି କେତୋଟି? ମାତ୍ର ଗୋଟିଏ ପଦବୀ। ବଟନୀରେ ଅଛି 16, ମୋଟ ଉପରେ 32ଟି। କେମିଷ୍ଟ୍ରିରେ ଅଛି 50ଟି ହେଲା, ଯେଉଁଠିକି UR ପାଇଁ ଅଛି 25ଟି। କମର୍ସରେ ଅଛି 46ଟି, UR ପାଇଁ 24ଟି। ଇକୋନୋମିକ୍ସରେ ଅଛି 56ଟି, UR ପାଇଁ 28ଟି। ସେଭଳି ଭାବରେ ଏଜୁକେସନରେ 54ଟି ଅଛି, UR ପାଇଁ ଅଛି ଆମର 27ଟି। ଇଂଲିଶ ପାଇଁ ଅଛି 50ଟି, UR ପାଇଁ 25ଟି। ଜିଓଗ୍ରାଫି ପାଇଁ ଅଛି ଆମର 6ଟି, UR ପାଇଁ 3ଟି। ହିନ୍ଦୀ ପାଇଁ 4ଟି ଅଛି, UR ପାଇଁ 2ଟି। ହିଷ୍ଟ୍ରି ପାଇଁ ଦେଖ 109ଟି, UR ପାଇଁ 55ଟି। ହୋମ୍ ସାଇନ୍ସରେ ଦେଖ 4ଟି ପଦବୀ ଅଛି, UR ପାଇଁ ଅଛି 2ଟି। IRPMରେ ଗୋଟିଏ ପଦବୀ ଅଛି ମାତ୍ର। ଲଜିକ୍ ଆଣ୍ଡ ଫିଲୋସଫିରେ ଅଛି ଆମର 32ଟି, UR ପାଇଁ ଅଛି 16ଟି। ମ୍ୟାଥମେଟିକ୍ସରେ ଅଛି 33ଟି, UR ପାଇଁ 17ଟି। ଓଡ଼ିଆରେ 111ଟି ଆଉ ଆମର UR ପାଇଁ ଅଛି 56ଟି ହେଲା। ଓଡ଼ିଆରେ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଫିଜିକ୍ସରେ ଅଛି 31ଟି, UR ପାଇଁ 16ଟି। ପଲିଟିକାଲ ସାଇନ୍ସରେ ଅଛି 69ଟି, UR ପାଇଁ 35ଟି। ସାଇକୋଲୋଜି ପାଇଁ ଅଛି ଆମର 9ଟି, UR ପାଇଁ 5ଟି। ସାଂସ୍କ୍ରିଟ ପାଇଁ 41ଟି, UR ପାଇଁ 20ଟି। ସୋସିଓଲୋଜି ପାଇଁ 14ଟି, UR ପାଇଁ 7ଟି। ତେଲୁଗୁରେ ଗୋଟେ ଆଉ ଜୁଲୋଜିରେ ଆମର 32ଟି, UR ପାଇଁ 16ଟି ପଦବୀ ଅଛି। ମୋଟ ଉପରେ 786ଟି ପୋଷ୍ଟ ଅଛି। ତେବେ ଯେଉଁମାନେ ଅଫିସିଆଲି ନୋଟିଫିକେସନ୍ ପଢ଼ିବା ପାଇଁ ଯାଉଛ, ତୁମମାନେ ଅଫିସିଆଲ ସାଇଟ୍ ଯେଉଁ ରହିଛି www.ssbodisha.ac.inକୁ ଭିଜିଟ୍ କରିପାରିବ। ଏଇ ୱେବସାଇଟ୍ରେ ହିଁ ତୁମେ କ'ଣ କରିପାରିବ ନା ଆପ୍ଲାଏ ବି କରିପାରିବ ଆଉ ଡିଟେଲ୍ସ ତୁମେ ସବୁ ଦେଖିପାରିବ ଯେ କିଭଳି ଭାବରେ ରହିଛି ତୁମର ସିଲେକ୍ସନ୍ ପ୍ରୋସେସ୍ ଆଉ କିଭଳି ଭାବରେ ତୁମର ଏକ୍ଜାମ୍ ହେବ, ସବୁକିଛି ତୁମେ ପଢ଼ିପାରିବ ହେଲା। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।